ଦେଖିବା ସକାଳୁ ସକାଳୁ ଏଠିକି ସବୁ କ'ଣ କରୁଛନ୍ତି। ମା ଏଠି ଆମର ଝିଣ୍ଟା ପକେଇଲାଣି, ଆଉ ଗେଲି ଏଠି ଆମର ସବୁ ରେଡି କରୁଛି, କାହିଁକିନା ସେ ମନ୍ଦିର ଯିବ।
ମା କନ୍ଦମୂଳ।
ମନ୍ଦିର ଯିବୁ।
ଧୂପ ନେଇଯାଏ।
ଶିବ ମନ୍ଦିର ଆଇଲଣି, ରାମ ମନ୍ଦିର ନେଇଯା।
ଧୂପ ନାହିଁ।
ଧୂପ ଭାଇ ଦେଖା ହଉନି। ମକର କ'ଣ କ'ଣ ହୁଏ ଲୋ ଆଜି ମା? ମକର କ'ଣ କ'ଣ ହୁଏ?
ମକର ପୂଜା ହବ, ପାଛିଆ ଖଣ୍ଡେ ଧରାଯିବ।
ଗେଲି ଆମର ମନ୍ଦିର ପଳେଇବ। ଟାଟା। ଏଟା କିସ ଲୋ?
ପାଛିଆ ଧରା। ଆମର ପାଛିଆ ଖଣ୍ଡେ ତ ନାହିଁ, ଗୋଟେ ପାଛିଆ ଅଛି, ତାକୁ ଧରେଇଦବା ଆଉ କଣ କରିବା। ସର ଖୁଦମୂଳିକ ପୂଜା ହବ।
ଭାଇ, ଆଜି କୋଉଠିକି ଯିବା ବୁଲତେ?
ଆମ ଗାଁକୁ ଯିବା।
ଆମ ଗାଁକୁ।
ଗାଁ ଦେବତା।
ଆଗରୁ ଆମର କେତେ ପାଛିଆ ହୁଏ।
ହଁ, ଆଗରୁ ଧାନ ଚାଉଳ ଥିଲା, ପାଛିଆ ଥିଲା। ପାଛିଆ ତ ଏଇକ୍ଷିଣା 200 ଟଙ୍କା ବଳଦ।
ଟିକେ ମା କରିଦଉଛୁ।
ଏସବୁ କାଇଁ ପୂଜା ହୁଏ?
ଗାଁ ଗୋଟେ ମକର ସଂକ୍ରାନ୍ତି ବଳଦ ହଳିଆ କଟାଯାଏ ଆମର ନଙ୍ଗଳ ଯେତେବେଳେ ଥାଏ ପୋତି ପଡ଼େ, ସେଇ ଯୋଉ ମଇଦାଣ୍ଡି ଥାଏ, ପୂଜା ହୁଏ।
ହୁଁ।
ଆଉ ଖଳାରେ ଏଗୁଡ଼ା ସବୁ ପୂଜା ହୁଏ।
ଖୋଳର।
ଆଜିକାଲି ତ ବିଲରୁ ଧାନ କିଣିବାକୁ ନା ଖଳାରେ ସବୁ ପୂଜା
ଆମର କହିଲୁଣି ପାଛିଆ ପାଞ୍ଚଟା କିଣିକି ଆଣିଥାନ୍ତା।
କି
ଇଏ କିସେ ଆର କିସେ ହଉଛି? ଇଏ ପଳଉଛି ପୁଣି ପଳେଇ ଆଉଛି।
ଦେଖନ୍ତୁ, ଆମର ଏଠି ସବୁ କବାଟ ବି ଆଜି ପୂଜା ହବ। କବାଟ ବନ୍ଧ ସବୁ ପୂଜା ହବ। ଧାନ ପଟ ବି ଏଠି ହେଇଛି। ଏ କବାଟ ଦେଖିବା କରାହେଇଛି ନା? ହଁ, ଏଠି କରାହେଇସାରିଲାଣି।
ଗେଲି ଏଠି ଆମର ପୂଜା କରୁଛନ୍ତି, ସବୁ ରେଡି କରିସାରିଲାଣି ପୂଜା କରିବେ ବୋଲି।
ମନ କଥା କହୁଛି, ତୁ ବାର ପୁନେଇର ତାଙ୍କୁ ଛାଡ଼ିବୁନି।
କେଇଠି?
ଏଇ ବାପ, ସେତିକି କାଇଁ ଗୋଳଉଛୁ? ଗୋଟେ ଗିନାର ଗୁଳା, ଦୁଆର ମୁହଁରେ ସବୁ ଦବୁ, କବାଟରେ ସବୁ ଦବୁ, ଧାନ ପଟର ମାରିବୁ,
ଆଉ ସିନ୍ଦୁର ଅଛି କେଜାଣି।
ସେଇଥିରେ ଗୋଳଉନୁ।
ସେ ପୁରା ଶୁଖିଲା ସିନ୍ଦୁର ତ ରଖିଛି।
ହଁ, ଥାଉ। ହଁ, ଆଣିବ ଭାଇ।
ଆଉ ଟିକେ ଘିଅ ପକେଇଲୁନି।
ନେଇଯିବ। ସିନ୍ଦୁର ବି ପଡେ।
ହଁ, ଏଠି ଟିକେ ମାରିଦେ, କାହିଁ ସେ ମନ କଷ୍ଟ କରିବ।
ହୁଁ।
ଗେଲି ଶିଖିଛି।
ହଁ, ଟିପା ମାରିଦବ ଏଠି, ଦୁଆର ମୁହଁରେ ମାରିଦବୁ। ହଁ, ଏଠି
ସେଠି ଟିକେ ମାରିଦେ, ସେଠି ଟିକେ ମାରିଦେ। ହାତ ପାଇବ ତ? ହଁ, ନା ଚେୟାର ପଦୁ।
ଚେୟାର ପକେଇବୁ, ଏଠି ଚେୟାର ପକେଇବୁ, ଟେବୁଲ ପକେଇଦେବୁ ଏଠି।
ହଁ, ଏଇ ଗେଲି ବର୍ତ୍ତମାନ ଚେୟାର ପକେଇକି ଚନ୍ଦନ ମାରିବ।
ହାତ ପାଇବନି, ସେ କିଛି କରିବ ଆଉ।
କେଇଠି?
ପକେଇଦେ ଚେୟାର ଏଇ।
ହେଟି ଏତେ ଉପରେ।
ଭାଇ ଆସୁ।
ପାଇଯାଇଛି, ହାତ ପାଇଯାଇଛି। ଆଉ ଏଠି କେତେ ଲଗେଇବୁ? ଏଠି କେତେ ଲଗେଇବୁ?
ଭଲିକି ମାରିଦେ ଚଷମା। ହଁ।
ଚେୟାର ପକେଇଦେ।
ହଁ, ତାକୁ ଆର ଘର ମାରିଦେ।
ନ ମାର, ଟିକେ ଟିକେ ଖାଲି ମାରିଦେ।
କହିଲା ନ ମାର, ଟିକେ ମାରିଦେ।
ନା, ହାତ ପାଉନି, କିଛି କରିବୁ
ଭାଇ ଆସୁ ମାନେ ମାରିଦବ।
ନା। ଗାଧେଇ ସାରେ ଭାଇ, ଗାଧେଇକି ଆସିବୁ ମାରିଦବ।
ହଁ, ଭାଇ ଗାଧେଇ ଆସୁ, ସେ ଦିଟା ଦୁଆର ମୁହଁ ମାରିଦବ। କଳସରେ ଦେଇଦେ, ଦୀପ ଲଗେଇଦେ। ସେ ଯେ ମଲା ଗଛର ଆଗେ ଫୁଲ ତୋଳି ଆଣି ପୂଜା କରିଦବ, ବଞ୍ଚିଲା।
ତାପରେ ଆମ ଦୋକାନ ପୂଜା ହେଲା।
ତଳେ ତଳେ ତଳେ, ହଁ।
ଜୟ ଶ୍ରୀରାମ।
ଠିକ ଠିକ, ମା ପାଖରୁ ଶିଖ।
ଆଉ ସେପଟୁ ମତେ କାହିଁ କହିଲୁନି ପରେ କରିବୁ ବୋଲି କରିବ ବୋଲି।
ଆଉ ଦେ ସେଇଟା ଧାନ ସିଝା ପକେଇ ଦେଇ କରିଦେ, ପିଠଉ ତ ଅଛି, ସେଇଟା କରିଦେ। ହଁ, ତୁଳି
ମା ବର୍ତ୍ତମାନ ଏଠି ଭୋଗ କାଟୁଛି, ମକର ପାଣି କରିବ।
ଛୁଆ ରହିବ ନାହିଁ,
ହୁଁ।
ଛୁଆ କରି ନା ଆଉ କଣ ସେନ ସଜେଇ ଦେ ତଳ ଇଏ
ଧନ୍ୟବାଦ। ଫାଇନାଲ ଗେଲି ଆମର ପୂଜା କରିସାରିଛନ୍ତି, ମକର ପୂଜା।
ନା।
ଆପଣଙ୍କ ଘରେ ବି ଏମିତି ହେଇଥିବ ପୂଜା।
ଏଠି ଦେଖିବା କଣ ଚାଲିଛି। ସେଠି ଗେଲି ଆମର ଭୋଗ ଖାଉଛି, ଆଉ ଏଠି ସବୁ ଖିଆ ଖି ଚାଲିଛି। ମତେ ଦିଅ ଏବେ, ମତେ ଦେ ଲୋ ମା।
ହୁଁ ହୁଁ, ଆଉ ତ ଦେ, ଏତିକି ବାଘରେ ଏତିକି ଛଇବ ଆଉ।
ପେଟ ପୂଜା।
ନନ ତ ଗାଈ ଖତ ଓଡ଼ିଆ ଲଗେଇବ, ତା ଗାଈ ଗୁଆ ଲଗେଇବ ଗଲା କିଏ ଫା।
ବର୍ତ୍ତମାନ ଯିବା ଆମର ଏଠି ଦୀପକ ପାଖକୁ ଯିବା। ଚଲ ଭାଇ, ଆମେ ଦୀପକ ପାଖକୁ ଯିବା। ଯା, ମୁଁ ଏବେ ପଛରେ ବସିଗଲି। ଆମେ ଆସିକି ଦୀପକ ଘରେ ପହଞ୍ଚିଯାଇଛେ। ଡ୍ରାଇଭର ଓହ୍ଲାନ୍ତୁ।
ମୁଁ ଡ୍ରାଇଭର
ହଁ, ଡ୍ରାଇଭର ହେଇଛି।
ଗଲା ଦେ ଗାଡ଼ି କିଛି କଟା ହେଇଛି ଚଢେଇ।
କିଏ କାଟୁଛି?
ନା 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 ନା,
ଏଇଟା କିଏ? ଏଇଟା କିଏ?
ଦୀପକ
ଏଇଟା ଦୀପକ।
ପତଳି ପଡୁଛି।
ଏଁ,
ଆଗରୁ ପତଳି ପକାନ୍ତି ନା।
ଓହୋ, ଏଇଟା ବଳଦ ନାଇଁ କି? ଓହୋ,
ଏଇ ଦିଟା ମା କରିଛି, ଏଇ ଦିଟା ଦେଖ, ଏଇ ଦିଟା ଚଢେଇ ରକମ ଦେଖାଯାଉଛି ନା।
ଏଇଟା ବଳଦ।
ଏଟା ଦୀପକ ଗୁଡଉଛି।
ଦୀପକ ଗୁଡଉଛି।
ତାପରେ ବଳଦ ପାଖରେ ବିଲେଇ ଆସି ପଡିବ।
ଏ ଆମ ଆଈ ଯେତେବେଳେ ଥିଲା ନା, ତାଟିଆ ଦିଟା ଥାକ ମରାଯାଏ।
ସେ ଠାକୁର ଆସୁଛନ୍ତି, ଠାକୁର।
ହଁ, ଯାହାର ଯେତେ ଥିବ ନା, ଏବେ ନାହିଁ ନା ଆମର, ଏବେ ନାହିଁ।
ସାର୍ ଯିବା, ସାରେ ସାରେ ଯିବା ନା ବୁଲତେ? ସାର୍ ଯିବା ନା ବୁଲତେ? ହେଁ, ଚାଲ।
ଆମେ ବର୍ତ୍ତମାନ ଦୀପକ କିଡନାପ କରି ନିଜେ କାମରୁ
ହଁ ସାର୍, ଚାଲନ୍ତୁ। ହଉ, ବାହାରି ପଡ଼ ଜଲ୍ଦି।
ଘର ବୁଲି ବୁଲି ସବୁ ଦେଖଉଛେ।
ତଳେ ଆମେ ଦେଖି ସାରିଲେଣି,
ଆମେ ତଳେ, ମୁଁ ସେଦିନ ଆସିଥିଲି, ବୁଲିକି ଯାଇଥିଲି।
ତଳେ ଦେଖ, ଆଜି ଉପରେ
ଆମେ ଏବେ ଉପରକୁ ଯିବା।
ଉପରେ କିଛି ନାହିଁ,
ଉପରେ କିଛି ନାହିଁ।
ଉପରେ ଘର ଅଛି ଖାଲି।
ଖାଲି ଘର।
ଆମ୍ବ ଗଛ ହେଇଛି, ଆମ୍ବ ହେନେ ଖାଲି ଛିଡ଼େଇବ, ଖାଇବ।
ସେଇଟା ତଳେ ଦିଟା ରୁମ୍।
ତଳେ ଯେମିତିକା ଉପରେ ସେମିତିକା।
ମୁଁ ଏଇ ସାଇକେଲ ଅର୍ଡର କରିଥିଲି ଅନଲାଇନରୁ, ଅନଲାଇନରୁ ଅର୍ଡର କରିଥିଲି ଫୋନ।
ସାଇକେଲ। ହଁ,
ଏଇର ପେଟି ଆସି ଦେଇଥିଲେ।
ତାକୁ ଫିଟିଂ କରି
ତୁ ଫିଟିଂ କଲୁ?
ତୁ ଫିଟିଂ କରୁ।
ଏଇଟା ସେମାନେ କିଛି ଫିଟିଂ ଥାଏ, ଯୋଉଟା କରିହବନି ସେଟା ଫିଟିଂ ଥାଏ।
ଆଉ ସବୁ ସେ ବଲ୍ ବେରିଂ।
ସାଧାରଣ ଯେଟା ଲୋକ କରିପାରିବେ, ଫିଟିଂ ସହିତ ତା ଜିନିଷ ବି ଦେଇଥିବେ ଫିଟିଂ କରିବା ପାଇଁ।
ହଁ,
ଏଇ ଯନ୍ତ୍ରପାତି।
ସବୁ ଯନ୍ତ୍ରପାତି ଦିଆ ହେଇଥାଏ।
ହଁ ନା, ହଉ, ଏବେ କଣ କରିବା? ଯିବା, ଚାଲ ଟିକେ ଯିବା, ଲେଟ୍ ହେଇଯିବ।
ଦୀପକ ବାହାଘର ସବୁ ତେଲ ଟିଣ, ଦୀପକ ବାହାଘର ବେଳକୁ ତେଲ ଟିଣ ଆସିଲା।
ଦୀପକ ବାହା ହେଇସାରିଛି।
ଦୀପକ କହିଛନ୍ତି ବିଦ୍ୟାସା କିଏ? ବିଦ୍ୟାସା ଆଙ୍କ ଝିଅ,
ହଁ,
ଦୀପକ ଭାଇଙ୍କ ଝିଅ ନା, ତାଙ୍କ ବଡ ଭାଇଙ୍କ ଝିଅ।
ଆ ଝିଆରୀ।
ତାଙ୍କ ଭାଇ ନାହାନ୍ତି।
ଏଇଟା ଆଉ କିଛି ନାହିଁ ଏଇଥିରେ।
ତଳେ ସିନା ହେଇଗଲା କେତେ ରୁମ୍, ଉପରେ ଦିଟା ରୁମ୍।
ନା ତଳେ, ହଁ, ତ ଆ ବେସର ଦିଟା ନା, ସେଟା ଦି ଚାଳି ପଠା ହେଇଛି।
ଚାଲ ପଇ ଚାଲ।
ତ ଫାଇନାଲି ଆମର ସିକ୍ସ ହ୍ୱିଲର ରେଡି ହେଇଯାଇଛି। ଏଠି two wheeler, two wheeler, four wheeler, ସେଟା two wheeler, six wheeler ready ହେଇଯାଇଛି। ବର୍ତ୍ତମାନ ଯିବେ ଟୋଟାଲ ଫ୍ୟାମିଲି।
ଟୋଟାଲ ଫ୍ୟାମିଲି ଗେଲି ରହିବ।
ହଁ, ଗେଲି ରହିବେ କି?
ଆଉ କୁଆଡ଼େ ଯିବେ ଟିକେ ଆମ ଅଡ଼ିଏନ୍ସ ମାନଙ୍କୁ ଜଣେଇଦେ।
ଗଲା ପରେ ସେଠି ପହଞ୍ଚିଲା ପରେ ଦେଖା ହବ।
ସସ୍ପେନ୍ସ ଅଛି।
ହଁ,
ଓକେ, ଚାଲନ୍ତୁ ଯିବା। ଆଉ ଭିତରେ ପ୍ରଶାନ୍ତ ଭାଇ ବି ରେଡି ହେଇସାରିଛନ୍ତି, ଚାଲନ୍ତୁ, ଚାଲ, let's go.
ଚାଲ।
Finally ସମସ୍ତେ ଆମେ ବାହାରି ଗଲୁ, ଆଉ ମୋ ପାଇଁ ଜାଗା ନାହିଁ, ତେଣୁ ମୁଁ ରହିଯାଉଛି।
ରହିଯା, ଆମେ ଚାଲ।
ଓକେ, ଚାଲନ୍ତୁ ଯିବା। ଇଏ ହେଉଛି ଆଗ ମାର୍କେଟ, ହେଉଛି ବାହାନଗା ବଜାରର ମାର୍କେଟ। ଏଠି ଟ୍ରେନ୍ ଗେଟ୍ ପଡ଼ିଯାଇଛି, ତେଣୁ ଆମେ ସମସ୍ତେ ଏଠି ୱେଟ୍ କରୁଛୁ। ଆଉ ବହୁତ ଜଲ୍ଦି ଆମେ ଯାଇକି ଆମ ଜର୍ଣ୍ଣି ପ୍ଲେସ୍ରେ ପହଞ୍ଚିଯିବୁ।
ଏଇଠି ଆମର ଉପରେ ଗୋଟେ ଓଭର ବ୍ରିଜ ହେଇଥାନ୍ତା, ଆଉ
ହଁ, ଓଭରବ୍ରିଜ୍ ହେବ ବୋଲି ଶିଳାନ୍ୟାସ ହେଇଥିଲା, ମାନେ କିଛି ଦିଆ ହେଇଥିଲା, କିନ୍ତୁ ହେଇପାରୁନି। 19ରେ କୁହାହେଇଥିଲା, 19ରେ ଆସିକି 23 ଧରିଗଲା, ହେଇପାରୁନି। ଆଉ ଗଭର୍ଣ୍ଣମେଣ୍ଟ କାମ ତ ଏଇଆ ପଡ଼ିଥିବ।
ହେଇଯିବ।
ଓକେ, ତ ଚାଲନ୍ତୁ ଯିବା ଫାଇନାଲ୍ ପ୍ଲେସ୍କୁ। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆଣ୍ଡ ବାଇକ୍ଟିକୁ ପ୍ରପର୍ ଜାଗାରେ ରଖିଦେଇଛୁ। ଆଉ ଫ୍ୟାମିଲି ଦେଖନ୍ତୁ, ଏଇଠି ପ୍ରଶାନ୍ତ ଭାଇ ଅଛନ୍ତି ଆଗରେ, ଆପଣମାନେ ଦେଖିପାରୁଥିବେ ଉପରେ। ଆଉ ନଜାରାଟା ଦେଖି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ଏଇଠି ଟିକେ ଦେଖନ୍ତୁ, ମାନେ ବର ଗଛ ରହିଛି ଓ ଛାଇ ତଳ ଲୋକେସନ୍ ପୁରା ବହୁତ ସୁନ୍ଦର ଅଛି। ପୂଜା ଚାଲିଛି, ନନା ସେଠି ପୂଜା କରୁଛନ୍ତି। ଆଉ ଏଠି ଆପଣ ପିଲାବେଳର ସ୍ମୃତି ଆପଣ ଦେଖିପାରୁଥିବେ, ଯେତେବେଳେ ଆସୁଥିବେ ଏଠି ରହିଛି, ଆପଣମାନେ ଦେଖିପାରୁଥିବେ ଜାଳି ଖାଳି ବଗେରା କୁଲା ବଗେରା ରହିଛି, ଯେଉଁଥିରେ କି ଆଜିର ଦିନରେ ଏସବୁ ଆବଶ୍ୟକ, ଯେଉଁଟାକି ପୂଜା ବଗେରା ହୁଏ। ଆଉ
ଏଟା ତୋ ଭାଣିଜି ପାଇଁ ନେଇକି ଯିବା, ଆମେ କାହିଁ ନେଇକି ଯିବା?
ଏଇଟା ଝିଲି ପାଇଁ ଠିକ ହବ, ଏଡ଼ିକି ଟିକେ ଅନାନି, କେଡ଼ିକି ଟିକେ।
ଏଟା ଭାଣିଜି ପାଇଁ ନେଇକି ଯିବା, ଏଟା ତା ଭାଣିଜି ପାଇଁ ଯିବ।
ବହୁତ ସୁନ୍ଦର ଜାଗାରେ ହେଇଛି, ପୁରା ଛାଇ ଜାଗା।
ଏଇଟା ଆମ ଗାଁରେ ହଉଛି। ଆମେ ପୁଣି ଆଉ ଗୋଟେ ମୁଁ ଖାଲି ଆଜି ବୁଲି ବୁଲି
ଆଚ୍ଛା, ଏଇଟା ଲୋକେସନଟା ହଉଛି ଖୁଣ୍ଟା ନା, ସେଇଠି ମନ୍ଦିର ଅଛି, ଶିବ ମନ୍ଦିର। ଲୋକେସନ ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ଛାଇ ଜାଗାରେ, ବାସ୍ ଖତରନାକ ଲୁକ୍।
2 ଟଙ୍କା ନେଇକି ଖାଇଦେ ଦୌଡ଼ିଆ 2 ଟଙ୍କା, 2 ଟଙ୍କା ନେଇକି
ଛୋଟବେଳେ ନା? ଆଚ୍ଛା, ଓକେ, ଚାଲନ୍ତୁ ଏଇଭଳି ଭାବରେ ବୁଲିବା ଆଉ ଆପଣଙ୍କୁ ଦେଖେଇବା କ'ଣ କ'ଣ ହଉଛି। ଏ ପ୍ଲାଷ୍ଟିକର ନା, ଏ କାଚର ଦେଖାଯାଉଛି, ରେଡ୍ କଲରଟା ନା ଫାଇବରର, ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା କିସ କରନ୍ତି?
ମୁଁ ଯାହା ଟିକେ ଖେଳନା ନେଇକି ଯାଇଥାନ୍ତି, ଆମ ଛୁଆ ତ ବଡ ହେଇନି, ସେଇଥିପାଇଁ ମୁଁ କିଛି ନଉନି, ପଳେଇ ଯିବା।
ନା ନା, ଆର ବର୍ଷକୁ ଆସିବି।
ନା ନା, ଠକି ଦଉଛି ଏଇର କହିକି, ଏ ପିଲା ବଡ ହେଇନି ତ ସେଇଥିପାଇଁ, ଆଉ କେତେବେଳେ ବଡ ହେନେ କିଛି ଖେଳିବ ନା।
ମୁଁ ତାକୁ ନେଇକି
କେତେ ସୁନ୍ଦର ଖେଳନା ଅଛି ଦେଖିପାରୁଥିବେ।
ଏଇଟା ନେଇକି ଗଲେ ଯଦି ବଡ ହେଇଥାନ୍ତା, ଏଇଟା ଟିକେ ଘୁରେଇଥାନ୍ତା।
କି ଏବେଠୁ ନେଇକି ରଖିବ, ତାର ବଡ ହେନେ ଖେଳିବ।
ଏଇ ଆସିବୁ କହୁଛି ଘରକୁ ଆଗେ ଯା।
ହଁ, ଆଗେ ମନ୍ଦିର ପୂଜାଟା କର, ଚାଲ ମନ୍ଦିରକୁ ପ୍ରଥମେ ଯିବା, ପୂଜାଟା କରିନେବ ନା ଫାଷ୍ଟ, ତାପରେ ବୁଲାବୁଲି କରିବା।
ମନ୍ଦିର କି ଆଗେ ଯିବିନି?
ସୋ ଏଠିକାର ଏଇଭଳି ଭାବରେ ନଜରା ଅଛି ମନ୍ଦିର ବୋଲି। ଏ ମନ୍ଦିରରେ ଆମର ପୂଜା ହବନି, ଗାଁ ମନ୍ଦିରରେ ଗୋଟେ ପୂଜା ହୁଏ ପ୍ରତିବର୍ଷ, ତେଣୁ ମାଉସୀ ସେଠିକି ହିଁ ଯିବେ, ମତେ ଜଣା ନଥିଲା। ସୋ ବର୍ତ୍ତମାନ ଯିବା, ଏଠି ପୂଜା ହବନି, ସେଠି ଗାଁ ମନ୍ଦିରରେ ପୂଜା ହବ।
ଏଇଠି କିନ୍ତୁ ମୁନି ପଡିଆ, ଏଇଠି ମୁନି ହୁଏ।
ଓକେ, ଏଇଭଳି ଭାବରେ ନଜାରା ଅଛି, ଚାରିପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା, ଆଉ ବେଶୀ ଆକର୍ଷଣ କରୁଛି ଏଇ ଜାଗାଟା, କାହିଁକିନା ବରଗଛ ଅଛି ଆଉ ଛାଇ ଜାଗା, ବହୁତ ସୁନ୍ଦର ଲାଗୁଛି।
ଚାଲ ଯିବା।
ତ ଚାଲନ୍ତୁ ଯିବା। କଣ କହିବେ ଏଠିକାର ଲୋକେସନ ବିଷୟରେ?
ଏଠି ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ହଁ,
ଆଉ ଲୋକେସନ ହଉଛି ବାହାନଗାରୁ
ଏଇଟା ହଉଛି ଆମ
ଖୁଣ୍ଟା ରୋଡ ବୋଲି କହିଦେବେ, ଖୁଣ୍ଟାକୁ ରାସ୍ତା।
ଖୁଣ୍ଟା ରୋଡ କହିଦେଲେ ପହଞ୍ଚିବେ।
ଆଉ ଓକେ,
ଏଇଟା କି ଖୁଣ୍ଟା ମା?
ଅସ୍ତିଆ ଖୁଣ୍ଟା ଆଉ ରାଉଳ,
ନା ନା, ରାଉଳ।
ରାଉଳ ଖୁଣ୍ଟା,
ଅସ୍ତିଆ ଖୁଣ୍ଟା ସେପଟ। ଏଠି ଆମର ଚାରିଟା ଖୁଣ୍ଟା।
ସବୁ ଖୁଣ୍ଟା, ସବୁ ସବୁ
ଅସ୍ତିଆ ରାଉଳ।
ଖୁଣ୍ଟା ଦେଇ ଦେଇ ତମ ଅବସ୍ଥା ନିକାଲ କର।
ବର୍ଷର ଏଇଠିକି ଥରେ ସବୁ ଆସନ୍ତି କାନି ଯାତ୍ରା।
ଏଇଠି କିନ୍ତୁ ସନ୍ଧ୍ୟାବେଳେ ଭିଡ଼ ହୁଏ, ସନ୍ଧ୍ୟାବେଳେ
କାରଣ ଏଠି
ସନ୍ଧ୍ୟାବେଳେ ଭିଡ଼ ମାନେ
ବହୁତ ଭିଡ଼।
ହଁ ଏତେ ଦୋକାନ ବଜାର ତ ଏତେ ପଡିଛି, ମୁଁ ଦେଖିଲି କୌଣସି ଜାଗାରେ, ମାନେ ଏଇ ସଂକ୍ରାନ୍ତିରେ ଏତେ ମୁଁ ଦେଖିନି କୌଣସି ଜାଗାରେ।
ଶସ୍ତାରେ ସବୁ ପାଇବେ ବାଦାମ ବା।
ମୁଁ ସେ ହେଲିକପ୍ଟର ବସି, ମୁଁ ହେଲିକପ୍ଟର ସେଇଠି
କାଇଁ ହେଲିକପ୍ଟର କାଇଁ? ଖେଳନା କଥା କହୁଛୁ ନା ବଡ?
ଖେଳନା।
ହଁ, ଆମେ ଚାଲ ଚାଲ।
ଚାଲନ୍ତୁ ଯିବା। ତ ଫାଇନାଲି ଆମେ ପୂଜା ବଗେରା ସାରିକି ଆସି ସାରିଛୁ ଗାଁ ଭିତରୁ, ଯୋଉଟାକି ଆପଣମାନଙ୍କୁ ଫୁଟେଜରେ ଦେଖେଇ ପାରିଲୁ ନାହିଁ। ତ ଏଠି ଆସିକି ଆମେ ପହଞ୍ଚିଛୁ, କୋଉଠି ପହଞ୍ଚିଛୁ ତ ମତେ ଜଣା ନାହିଁ, ଟିକେ ଆମ ଅଡିଏନ୍ସ ମାନଙ୍କୁ ଜଣେଇ ଦିଅ।
ଏଇଟା ହଉଛି ଆମ ଘର,
ଆଚ୍ଛା, ଓହୋ, ଖୁଡ଼ିଙ୍କ ଘର, ଆମେ ଆସି ପହଞ୍ଚି ଯାଇଛୁ।
ଇଏ ହଉଛି ମୋ ଖୁଡି।
ଫୋନ ଚାରିଆଡେ ତ ନଗଲା, ଆଉ ସମ୍ମୁଖରୁ ସୁଇଚ ଅଫ୍।
ତ ଫାଇନାଲି ଖୁଡ଼ିଙ୍କ ବାଡ଼ିର ଦେଖନ୍ତୁ ନଜାରା, ମାନେ ମଣ୍ଡା ଫୁଲର ବହୁତ ପ୍ରକାର ରହିଛି।
ଫୁଲ ଅଛି, ଆଉ ସେଠି ମାଛ ଚାଷ ବି ହେଇଛି, ମାଛ ବି ଅଛି, ଆଉ କୁକୁଡ଼ା ଫାର୍ମିଂ ଅଛି।
ଏଠି ଗଢିଆ ଅଛି ମାଛ ଚାଷ ପାଇଁ, ଏପଟେ କୁକୁଡ଼ା ଫାର୍ମ ଅଛି।
ହଁ, ଯଦି କାଠ ଦରକାର ବି କାଠ ବି ଅଛି,
ହଁ, କାଠ ବି ଷ୍ଟକ୍ ଅଛି ସେଠି।
ସବୁ ଷ୍ଟକ୍ ଅଛି, ଯାହା ନେଇପାରିବେ।
ଆଚ୍ଛା, ନା ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ଦୂର ଦୂରାନ୍ତରୁ ଦେଖାଯାଉଛି। ଆଉ ଫାଇନାଲି ଆସୁ ଆସୁ ଖୁଡ଼ିଙ୍କ ଘର କଣ ସବୁ ଖିଆ ଚାଲିଲାଣି ତରକାରୀ ଏଠି।
ଇଏ ସାନ ଖୁଡ଼ି, ବଡ଼ ଖୁଡ଼ି,
ନା ଶଳା ନାଇଁ,
ଏ ଶଳା ନେ।
ତିନିଟା ଗାଁ।
ହଁ, ଇଏ ହଉଛନ୍ତି ତ ଶଳା, ଆପଣମାନେ ଚିହ୍ନିଛନ୍ତି।
ମୋ ଶଳା ଖା। ଇଏ ହଉଛି ତା ଶଳା, ଇଏ ହଉଛି ମୋ।
ଇଏ ହଉଛନ୍ତି ଶଳାଙ୍କର ଶଳା।
ସେ ହେଉଛନ୍ତି ଶଳାଙ୍କର ମୁହଁଟା ଖୋଲୁନୁ।
ଖା।
ହଁ, ଅଡିଏନ୍ସ ଟିକେ ଦେଖନ୍ତୁ।
ଆଉ ହୋଲି ଯାତ୍ରା ସେଠି ମାଣ୍ଡି ଅଛନ୍ତି, ଭିଡ଼ିଓ କରୁଛନ୍ତି। ଏଠି ଆସିକି ଆମେ ଏଇଟା।
ତ ଖୁଡ଼ି ଆଣିକି ପହଞ୍ଚେଇ ଦେଲେ ବାଡ଼ି କଦଳୀ।
ଆମର ଏଟା ହେଇଛନ୍ତି ଖୁଡ଼ି, ଆମର ବାଡ଼ି
ଗଲା ଚାରିଟା ଧରିଛି ଏକାଥରେ ଖାଇବା।
ହଁ,
ସେ ଚାରି ଜଣ
କଦଳୀ ଖାଅ, ଆଇରନ୍ ବଢା।
ଖାନା।
ଗେଲା ଖାଲି କ୍ୟାମେରା ଆଗରେ ଦେଇଦଉଛି, ତାକୁ ଏତିକି କୁଳେଇବନି।
ମୋ ବୁଢୀ ମା ନାହିଁ।
ସତ କଥା।
ଏଇ ବୁଢୀ ମା ନାହିଁ, ବୁଢୀ ମା ଯାଇଛି। ଏଇ ଦୀପ,
ଅଫ୍ ହେଇଯାଇଛି, ଏଥର ତମେ ଖାଇବାର।
ମୋ ବୁଢୀ ମା ନାହିଁ ଆକ୍ଚୁଆଲି, ମୋ ବୁଢୀ ମା ଯାଇଛି ତା ବାପ ଘରୁ।
ଏକାଥରେ ତିନି ଥର ପୁରେଇବ। ହଁ, କଣ କହୁଲ ବୁଢୀମା ନାହାନ୍ତି?
ନା ନା ନା, ଚାମଚ ରଖୁନି, ଚାମଚ।
ପ୍ରଶାନ୍ତ ଭାଇ, କିସ କହୁଲ ବୁଢୀମା ନାହାନ୍ତି ନା କିସ? ହୁଁ ହୁଁ
ବୋଉ ବୁଢୀ ମା କେତେ ଦିନ ଆଇବ?
କୋଉଠି ଯାଇଛନ୍ତି?
ସେ ତା ବାପ ଘରୁ ଯାଇଛି।
ଓହୋ, ଆଚ୍ଛା ଆଚ୍ଛା।
ଇଏ ହଉଛି ଆମର ବାଡ଼ି କଦଳୀ। ଏଇଟା ତମ ପାଇଁ
କଦଳୀଟା ତ ବାଡ଼ିରେ ହୁଏ, ବାଡ଼ି କଦଳୀ।
ବାଡ଼ି କଦଳୀ।
ଆଉ ଦୋକାନରେ ଯୋଉଟା ହଉଛି ସେଟା କିଛି ବାଡ଼ିରେ ହଉନି ନା?
ସେଟା କିଣା କଦଳୀ ନା, ସେଟା ହଉଛି ବିଲରେ, ବିଲରେ ହଉଛି।
ସେଟା ବାଡ଼ିରେ ହଉଛି ନା କେଇଠି ହଉଛି? ବିଲ ହଉଛି, ତାହେଲେ ସେଟା ବିଲ କଦଳୀ।
ନିଅ
ଆଜି ଗେଲା ଦଉଛି, ମୁଁ ଦେଖୁଛି ସମସ୍ତଙ୍କୁ।
ନା, ମୁଁ ବେଶୀ ଖରାପ।
ଓକେ, ଏଇଭଳି ଭାବରେ ଚାଲିଛି ଆଉ। ତ ଫାଇନାଲି ଖୁଡ଼ିଙ୍କ ଘର କଥାବାର୍ତ୍ତା ସରିଗଲା ତାଙ୍କର, କିନ୍ତୁ କଥା ସରୁନି। କଣ କଥା ହଉଛନ୍ତି? ଯିବା ବର୍ତ୍ତମାନ।
ତୁ ଭିଡିଓ କରିଥିଲୁ?
ହଁ।
ଏ ନା, ଆକ୍ଚୁଆଲି ଆମର ଦୋଳ ପୂର୍ଣ୍ଣିମାକୁ ଗାଁରେ ହୁଏ ତ, ଆମେ କହିଲେ ଗାଁରେ ଦେଖିବନି, ତମେ ଯାତ୍ରା କରିନ।
ଆଚ୍ଛା,
ମାଳି ପାଟି ପରା ନଉଛି, ଏତେ ପଇସା ଦଉଛୁ, ମାଳି ପାଟି
ଓହୋ।
ଏଇଟା ଯାତ୍ରା କର।
ପରା ନବ। ହଁ, ଯଦି
ହଁ, କିସ କେତେ ପଇସା ଦିଅ?
ଲକ୍ଷେ ଟଙ୍କା।
ଫାଇନାଲ ଆମେ ଆସି ପହଞ୍ଚି ଯାଇଛେ ମହେନ୍ଦ୍ର ନିବାସରେ।
ସେ ଦବା ନବା କରୁଛୁ।
ଲୋକେସନ ଆପଣମାନେ ଦେଖିପାରୁଥିବେ।
ଆଉ ଇଏ ହଉଛି ମୋ ଭାଇ,
ପଞ୍ଚଲିଙ୍ଗେଶ୍ୱର ଯଦି ଆପଣମାନେ ଆସୁଛନ୍ତି ଏଇଠି ହିଁ।
ଆପଣମାନେ ଚାହିଁଲେ ଏଠି ଆସିପାରିବେ, ଯୋଗାଯୋଗ କରିପାରିବେ।
କାହିଁକି ନା ଭାଇଙ୍କର ଆଜି ବାର୍ଥଡେ ଅଛି, ସମସ୍ତେ ୱିଶ କରିଦେବେ ହାପି ବାର୍ଥଡେ।
ହଁ, ଭାଇଙ୍କୁ ବାର୍ଥଡେ ୱିଶ ଜଣେଇବୁ। ଆଚ୍ଛା ଆଚ୍ଛା
ହଁ,
ଏ ମୋ କକାଙ୍କ ପୁଅ।
ଆଚ୍ଛା।
ହଉ ଚାଲ ଆମେ ଟିକେ ଯିବା ଏବେ ସାଇ ମନ୍ଦିର।
ଦେଖନ୍ତୁ ଲୋକେସନ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ପଞ୍ଚଲିଙ୍ଗେଶ୍ୱର ଯିବା ରୋଡରେ।
ଆମେ ବର୍ତ୍ତମାନ ସାଇ ମନ୍ଦିରରେ ପହଞ୍ଚିଥିଲୁ। ଆପଣମାନେ ପଚାରୁଥିଲେ ସାଇ ମନ୍ଦିର କୋଉଠି। ପଞ୍ଚଲିଙ୍ଗେଶ୍ୱର ମାନେ ଆସିବେ ଗେଟ୍ ଆସିବେ, କିଛି ବାଟ ପରେ ସାଇ ମନ୍ଦିର ପଡ଼ିବ।
ରୋଡରୁ ଆସିବା ପରେ ପରେ ଜଷ୍ଟ ଏଇଠି ପଡ଼ିବ।
ଆଉ ଆମେ ସେଦିନ ଯାଇଥିଲେ ସାଇ ମନ୍ଦିର ପ୍ରସାଦ ଖାଇ, ପୁଣି ଆଜି ବି ଖାଇକି ଯିବା। ଆଉ ଆସନ୍ତୁ ଭିତରେ ତ ଆପଣ ଦେଖିଛନ୍ତି।
ଓକେ ଓକେ, ଚାଲନ୍ତୁ ଭିତରକୁ ଯିବା। ସେ ମନ୍ଦିରର ନଜାରା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ନଜାରା ଅଛି। ଟିକେ ଭିଜୁଆଲ ଆପଣମାନଙ୍କୁ ଦେଖାଯାଉଥିବନି। ଛାଇ ଜାଗା ଅଛି, ସବୁଠୁ ପ୍ରପର ଜାଗା ହେଉଛି ଗଛ ଲତା ଥିଲେ, ଛାଇ ଜାଗା ଥିଲେ ବହୁତ ସୁନ୍ଦର ଲାଗିବ।
ସେଠି ଆପଣମାନେ ବି ଆସିବେ, ପ୍ରସାଦ ବି ସେବନ କରିକି ଯାଇପାରିବେ। ସାଇ ମନ୍ଦିର
ଆଚ୍ଛା ଆଚ୍ଛା, ସବୁବେଳେ ପ୍ରସାଦ ହୁଏ?
ସବୁବେଳେ ପ୍ରସାଦ ହୁଏ।
ଯଦି ଆପଣମାନେ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ଏଠି ପ୍ରସାଦ ପାଇଁ ଏଇଠି ସୁବିଧା ବହୁତ।
ହୋଟେଲରେ ନ ଖାଇ ଏଇଠୁ ଖାଇକି ଯିବେ, ବହୁତ ଶାନ୍ତିରେ ଖାଇକି ଯିବେ। ହୋଟେଲରେ ଯେ ଦେବେ ମୋତେ ଭଲ ଲାଗେନି, ସେଥିପାଇଁ ଏଇଠି ଭଲ ଲାଗେ।
ଆଚ୍ଛା ଆଚ୍ଛା,
ତା ନମ୍ବର ବି ପଛରେ ଲେଖା ହେଇଛି 934873।
କିଏ ଲେଖା ହେଇଛି?
ଇଏ ପଛରେ ଲେଖା ହେଇଛି, ମୋବାଇଲ ପଛରେ।
ହେ
ହଁ, ପଛରେ ଲେଖା ହେଇଛି ଦେଖୁନ, ସାଇ ବାବା।
ସୋ ଫାଇନାଲି ଆମର ପ୍ରସାଦ ରେଡ଼ି ହେଇସାରିଛି। ପ୍ରସାଦରେ ଅନ୍ନ, ଡାଲି, ଘଣ୍ଟ, ଖଟା ହେଇଛି। ସୋ ସମସ୍ତ ଫ୍ୟାମିଲି ମଧ୍ୟ ବସି ଯାଇଛନ୍ତି। ପ୍ରସାଦ କେମିତି ଲାଗୁଛି? ଓକେ, ସୋ ଆମେ ବର୍ତ୍ତମାନ ପ୍ରସାଦ ଖାଇନେବୁ।
ଫାଇନାଲି ଖିଆପିଆ ସରିଗଲା। ଆମେ ବର୍ତ୍ତମାନ ଯିବା, କୋଉଠିକି ଯିବା?
ପଞ୍ଚଲିଙ୍ଗେଶ୍ୱର ତ ଯାଉଥିଲୁ ଆଉ ଯିବୁ।
ଯାଇଥିଲୁ।
ତେବେ ଆଜିର ଭିଡ଼ିଓଟି ନିହାତି ଭାବରେ ବହୁତ ଲଙ୍ଗ ହେଇସାରିଥିବ ବୋଲି ଆମେ ଆଶା କରୁଛୁ। ତେଣୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବୁ।
ଏଣ୍ଡ କରୁଥିଲୁ।
ନେକ୍ସଟ ଭିଡ଼ିଓରେ ଦେଖାଯିବ କ'ଣ ହେଉଛି ଆଉ।
ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।